କରୁଛନ୍ତି। ଏମିତିରେ ଛକା ଅନନ୍ତା କଣ ସେଇଠି ଏତେ ଏତେ ଖାଆନ୍ତି? ଅନନ୍ତାର ସେ ସିନେମାରେ ଯେତିକି ଛୁଆ ଥିଲେ, ତାଙ୍କୁ କଣ ଶିକ୍ଷା ମିଳିବ? ସାଙ୍ଗମାନେ, କହିଲେ ମୁଁ ଆଜି କୋଉଠିକି ଆସିଛି? ମୁଁ କୋଉଠିକି ଆସିଛି? ମୁଁ ଆସିଛି ଅନନ୍ତା ଘରକୁ। ଆରେ ମାନେ କି ଅନନ୍ତା ମାଙ୍କ ପାଖକୁ, କାହିଁକି ନା ମୁଁ ଅନନ୍ତା ପାଇଁ ଏଇ ଫଳ ଆଣିଛି। କିଏ ଅଛନ୍ତି? କିଏ ଅଛନ୍ତି?
କିଏ?
ମୁଁ ପା ଲୁଇ। ଆଉ ଏଇଟା ନିଅନ୍ତୁ, ମୁଁ ଅନନ୍ତା ପାଇଁ ଆଣିଛି।
ଆରେ ଆରେ ଆରେ, ଆସ ଆସ।
ହଉ, ନିଅନ୍ତୁ।
ଉଠିଲ।
ଆଣ୍ଟି, ଅନନ୍ତା ଘରେ ଅଛି?
ନା ଲୋ ମା।
ମୁଁ ତ ଭୁଲି ଯାଇଥିଲି, ସେ ତ ଶୋଇଥିଲା। ଆଚ୍ଛା ଆଣ୍ଟି, ଆପଣଙ୍କ ନାଁ କ'ଣ?
ମୋ ନାଁ ଜ୍ୟୋତିର୍ମୟୀ ପଣ୍ଡା।
ଆଚ୍ଛା, ଜ୍ୟୋତିର୍ମୟୀ ପଣ୍ଡାରୁ ଅନନ୍ତାର ମା କେମିତି ହେଲେ?
ମୁଁ ଗୋଟେ ଯାଇଥିଲି ଦେବାକୁ ଅଡ଼ିସନ୍। ଆମର ଡାଇରେକ୍ଟର ଯିଏ ସବ୍ୟସାଚୀ ମହାପାତ୍ର, ସେ ଡାକିଥିଲେ। ଅଡ଼ିସନ୍ ଦେଇକି ଆସିଥିଲି ଆଉ ଅଡ଼ିସନ୍ ମୁଁ ପାସ୍ ହେଇଥିଲି। ତାପରେ ସେ ମୋତେ ସିଲେକ୍ଟ କରିକି ନେଇଥିଲେ ଆଉ ସେଠି ମୋତେ ଅନନ୍ତାର ମା ରୋଲ୍ ମିଳିଥିଲା।
ଅଡ଼ିସନ୍ ହେଉଛି ବୋଲି ଆପଣ କେମିତି ଜାଣିଲେ?
ମୋତେ ସେ ଫୋନ୍ କରିଥିଲେ। ଫୋନ୍ କରି କହିଲେ, ଆପଣ ଜ୍ୟୋତିର୍ମୟୀ ପଣ୍ଡା କହୁଛନ୍ତି? ମୁଁ କହିଲି ହଁ। ନା, ଆପଣ ଆସିପାରିବେ ଟିକେ, ଲକ୍ଷ୍ମୀ ସାଗର ବୋଲି ଗୋଟେ ଜାଗା ଅଛି, ସେଠି ଡାକିଥିଲେ। ଆଉ ମୁଁ ଯାଇଥିଲି। ଆଉ ଯାଇକି ସେଠି ପହଞ୍ଚିଲି, ଦେଖିଲି ସେଠି ସବୁ ବଡ଼ ବଡ଼ ଷ୍ଟାର୍ ମାନେ ବସିଛନ୍ତି। ଆମର କୁନା ତ୍ରିପାଠୀ ସାର୍ ଆଉ ହିରୋଇନ୍ ସୂର୍ଯ୍ୟମୟୀ ଆଉ କୁମାର ସୁଦେବ ସମସ୍ତେ ବସିଛନ୍ତି। ସବ୍ୟସାଚୀ ସାର୍ ଡାଇରେକ୍ଟର ବସିଛନ୍ତି। ମୁଁ ଦେଖିକି ଡରିଗଲି। ମୁଁ କହିଲି, ଏମାନେ କ'ଣ ମୋତେ ଡାକିଛନ୍ତି? ମୁଁ ଏମାନଙ୍କ କିଛି କୋଶ୍ଚିନ୍ ଆନ୍ସର୍ ଦେଇପାରିବି ତ? ତାପରେ ସେମାନେ କହିଲେ, କିଛି ଭୟ କରିବାର ନାହିଁ, ଆମେ ଗୋଟେ ଛୋଟ ଅଡ଼ିସନ୍ ଆପଣଙ୍କଠୁ ଚାହୁଁଛୁ। ସେଇଠୁ ଗୋଟେ ଛୋଟ ଅଡ଼ିସନ୍ ଦେଇଥିଲି। ସେଠି ଅନନ୍ତା ବସିଥିଲେ, କିନ୍ତୁ ଅନନ୍ତା ସେତେବେଳେ ଜଣାପଡ଼ୁନଥିଲା, କାରଣ ଅନ୍ଧାର ହେଇଥିଲା। ସେ ବସିଥିଲେ। ମୋତେ ଡାଇରେକ୍ଟର ସାର୍ ପଚାରିଲେ, ଚିହ୍ନିଲ ଚିହ୍ନିଲ, ସେ କିଏ? ସେଇଠୁ ମୁଁ ଡାଉଟ୍ରେ କହିଲି, ତ ସବ୍ୟଙ୍କ ଭଳିଆ ଦେଖାହେଉଛନ୍ତି। ତାପରେ ସମସ୍ତେ ଜାଣିଦେଲେ, ଖୁସି ହେଇଗଲେ। ତାପରେ ପୁଣି ସବ୍ୟ ଆସିଲେ। ଆସିକି ମୁଁ ଗୋଟେ ଟେଷ୍ଟ ଦେଇଥିଲି। ସେ ଟେଷ୍ଟରେ ସେ ମୋତେ କହିଥିଲେ, ବୋଉ, ମୋତେ ଭୋକ ଲାଗୁଛି। ଆଉ ମୁଁ କହିଥିଲି, ଭୋକ? ତୋତେ ଭୋକ ଲାଗୁଛି? ଚାଲ ଧନ, ଚାଲ, ଖାଇବୁ ଚାଲ। ଘରକୁ ଆସିଥିଲି। ତା ପରଦିନ ଆମର ଡାଇରେକ୍ଟର ସାର୍ ଫୋନ୍ କରିଥିଲେ। କହିଲେ, ମ୍ୟାଡ଼ାମ୍, ଆପଣ ରେଡ଼ି ହେଇଯାଆନ୍ତୁ, 15 ଦିନ ପାଇଁ ଆମେ ସୁଟିଂରେ ଯିବା।
ଆରେ ବା, ମୁଁ ଭାବୁଥିଲି କେମିତି ହେଇଥିଲା କାହାଣୀଟା। ଅଡ଼ିସନ୍ ଆପଣ ଦେଲେ, ଆପଣ ଡ୍ରାମା କରୁଥିଲେ କି? ମୁଁ ଶୁଣିଥିଲି।
ହଁ ମା, ମୁଁ ଥିଏଟର କରୁଥିଲି ଆଉ ଡ୍ରାମା କରୁଥିଲି। ସେଇ ଡ୍ରାମାରେ ସାର୍ ଆସିଥିଲେ ଦେଖିବାକୁ। ଦେଖିକି ସିଏ ମୋତେ ସେଇଠୁ ସିଲେକ୍ଟ କରିଥିଲେ।
ଯେଉଁମାନେ ଛୋଟରୁ ଆକ୍ଟିଂ କରନ୍ତି, ସେମାନେ ବଡ଼ ହେଇକି ମା କ୍ୟାରେକ୍ଟର କରୁଛନ୍ତି। ଏମିତିରେ ଛକା?
ନାହିଁ ମା, ମୁଁ ଛକା ମାରିଛି କି ନାହିଁ ସେ କଥା ଦର୍ଶକ କହିବେ। ମୁଁ ମୋ ନିଜର ବେଷ୍ଟ ଦେବାକୁ ଯାଏ ସେଠି ଦେଇଛି। ଆଉ ସେଇଟା ଭଗବାନଙ୍କର ଗୋଟେ ଥିଲା ଇଏ। ଆଉ ମୋତେ ଏତେ ବଡ଼ ସ୍କୋପ୍ ମିଳିଲା, ମୁଁ ଯାଇକି ଏତେ ବଡ଼ ପର୍ଦ୍ଦାରେ, ବଡ଼ ପର୍ଦ୍ଦାରେ ରୋଲ୍ କରିକି ଆସିଲି। ଆଉ ସେଇଟା ମୋର ଭଗବାନଙ୍କ ପାଖରେ ବହୁତ ବହୁତ ସେଥିପାଇଁ ପ୍ରାର୍ଥନା କରୁଛି। ଏଇଟା ଗୋଟେ ମୋର ପ୍ରାରବ୍ଧ, କିଛି ଭଲ କାମ କରିଥିଲି, ସେଥିପାଇଁ ମୋତେ ସୁଯୋଗଟା ମିଳିଲା। ଆଉ ମୋ ଏଜ୍କୁ ଚାହିଁ ମୋତେ ତ ମା ରୋଲ୍ ମା ମିଳିବ ନା।
ଅନନ୍ତା କଣ ସେଇଠି ଏତେ ଏତେ ଖାଆନ୍ତି?
ହଁ, ଏତେ ଏତେ ଖାଆନ୍ତି। ରୋଷେଇ ହୁଏ, ବଡ଼ ବଡ଼ ଜାଗାରେ ରୋଷେଇ ହୁଏ ଅନନ୍ତାଙ୍କ ପାଇଁ। ଯେତେବେଳେ ଗୋଟେ ସିନ୍ ଥିଲା, ଅନନ୍ତାଙ୍କୁ ମୁଁ ଖାଇବାକୁ ଦେଉଛି, ଏତେ ଭାତ, ଏତେ ଡାଲି, ଏତେ ତରକାରୀ, ସବୁ ରୋଷେଇ, ଶାଗ ଭଜା, ସବୁ ରୋଷେଇ ଆସି ବଡ଼ ପିତ୍ତଳ ଥାଳିରେ ସବୁ ଥୁଆ ହେଲା। ଅନନ୍ତା ଆମର ବସିକି ଖାଇଲେ।
ଅନନ୍ତାର ସେ ସିନେମାରେ ଯେତିକି ଛୁଆ ଥିଲେ, ତାଙ୍କୁ କ'ଣ ଶିକ୍ଷା ମିଳିବ?
ଶିକ୍ଷା ମିଳିବ ଶାନ୍ତଶିଷ୍ଟ ହୋଇ ଭଲ ଭାବେ ଯେଉଁ ଅବଧାନ ମାନେ ପାଠ ପଢ଼ଉଛନ୍ତି ସେଠି ଚୁପଚାପ ହେଇ ପାଠ ପଢ଼ିବ, ମନ ଦେଇକି ପଢ଼ିବ, ମନ ଅବଧାନ ଯାହା କହୁଛନ୍ତି ମାନିବ, ତାହେଲେ ଯାଇକି ଗୋଟେ ବଡ଼ ମଣିଷ ହେବ।
ଆଣ୍ଟି, ଆମେ ତ ବହୁତ କଥା ହେଲୁଣି, ଗୋଟେ ସିକ୍ରେଟ କଥା କହିବି? ଆପଣ ଯୋଉ କଲେ ଫିଲ୍ମ, ସେଠି ପଇସା ମିଳିଲାନି?
ନା, ପଇସାଟା ବଡ଼ ନୁହେଁ, ମୋତେ ପଇସାଠୁ ଅଧିକା ମିଳିଛି ସେଠି। ହେଲା, ଏତେ ବଡ଼ ଷ୍ଟେଜ୍ ମିଳିଲା, ଏତେ ବଡ଼ ପ୍ଲାଟଫର୍ମ ମିଳିଲା, ତା ଆଗରେ ପଇସା କିଛି ନୁହେଁ।
ହଁ, ଆପଣ ତ ଏବେ ବହୁତ ଫେମସ୍ ହେଇଯାଇଛନ୍ତି। ଆପଣଙ୍କୁ ତ ଏବେ ସମସ୍ତେ ଭଲ ପାଉଛନ୍ତି। ଆଉ ମୋତେ ଆପଣଙ୍କ ଦେବକୀ ଗୌରାଣୀ କ୍ୟାରେକ୍ଟର ବହୁତ ପସନ୍ଦ।
ହଁ।
ଦେଖିଲେ ତ ସାଙ୍ଗମାନେ, ମୁଁ ଆଜି ଆସିଥିଲି ଅନନ୍ତାଙ୍କ ମା ପାଖକୁ। ଆପଣ ମୋ ସାଙ୍ଗରେ କଥା ହେଇକି କେମିତି ଲାଗିଲା ଟିକେ ସମସ୍ତଙ୍କୁ କୁହନ୍ତୁ।
ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ଝିଅଟିଏ ମୋ ଘରକୁ ଆଜି ଆସିଛି, କି ସୁନ୍ଦର କୋଶ୍ଚିନ୍ ପଚାରୁଛି, ଯେମିତି ବଡ଼ମାନେ ବି ଏମିତି ପଚାରିବେନି। ବହୁତ ବଢ଼ିଆ ଲାଗିଲା ମା।
ହଉ, ନମସ୍କାର। ଆପଣଙ୍କ ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ମୁଁ ବି ଭଗବାନଙ୍କୁ ଡାକୁଛି ଆପଣ ବହୁତ ନାଁ କରନ୍ତୁ।
ଧନ୍ୟବାଦ।
ସାଙ୍ଗମାନେ, ଆପଣମାନଙ୍କୁ ମୋ ପ୍ରୋଗ୍ରାମ ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।